କଳାହାଣ୍ଡି କୁଲାଦିନି ପଞ୍ଚାୟତ ନୂଆମୁଣ୍ଡାରେ ମାଓବାଦୀଙ୍କ ତାଣ୍ଡବ। ବିଳମ୍ବିତ ରାତିରେ ତିନିଟି ଟ୍ରାକ୍ଟର ଓ ଦୁଇଟି ଜେସିବି ପୋଡ଼ିବା ସହ ରାସ୍ତା କାମକୁ ମାଓବାଦୀଙ୍କ ବିରୋଧ। ମେ 19ରେ ବିଭିନ୍ନ ଜିଲ୍ଲାର 34ଟି ବୁଥରେ ସାନି ମତଦାନ। ତୃତୀୟ ପର୍ଯ୍ୟାୟରେ 12ଟି ଓ ଚତୁର୍ଥ ପର୍ଯ୍ୟାୟରେ 22ଟି ବୁଥରେ ସାନି ଭୋଟ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ସୂଚନା। ନିର୍ମାଣାଧୀନ ରେଲୱେ ଭୂତଳ ବ୍ରିଜ୍ରୁ ଖସିଲା ମାଟି ଅତଡ଼ା। ଜଣେ ଶ୍ରମିକ ମୃତ ସହ ଦୁଇ ଆହତ। ନର୍ଲା ବ୍ଲକ ଅନ୍ତର୍ଗତ ରୂପା ରୋଡ ରେଳ ଷ୍ଟେସନର ଘଟଣା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବୁଲି ଦେଖିଲେ କେନ୍ଦ୍ରୀୟ ଟିମ୍। ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ସେପଟେ କ୍ରୀଡ଼ା ସଚିବଙ୍କ 11 କୋଟି ଟଙ୍କା କ୍ଷୟକ୍ଷତିର ରିପୋର୍ଟ। କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବେଗରେ ଝଡ଼ ପବନ ସହ ବର୍ଷା। ଏକାଧିକ ଗଛ ଉପୁଡ଼ି ପଡ଼ିବା ସହ ଉଡ଼ିଲା ଲୋକଙ୍କ ଛାତ। ପଶ୍ଚିମବଙ୍ଗରେ ବିଜେପି ଓ ମମତାଙ୍କ ମଧ୍ୟରେ ରାଜନୈତିକ କଳି ଥମିବାରେ ଧରୁନି ନାଁ। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଷ୍ଟେଜ୍ ଭାଙ୍ଗିବାକୁ ପୋଲିସର ନିର୍ଦ୍ଦେଶ ସହ ରାସ୍ତାରୁ ହଟିଲା ମୋଦିଙ୍କ ପୋଷ୍ଟର।